ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶ୍ୱିନୀ କୁମାର। ଆପଣମାନେ ଦେଖୁଛନ୍ତି ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଆପ୍ ବିଷୟରେ ଆପଣଙ୍କୁ କହିବି, ସେ ଆପ୍ଟି ଆପଣ ଆପଣଙ୍କ ଫୋନ୍ରେ ଯଦି ଇନଷ୍ଟଲ୍ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ପ୍ରତି ବହୁତ ବଡ଼ ବିପଦ ରହିଥାଏ। ଏମିତିକି ଆପଣଙ୍କ ଫୋନ୍ରେ ଯେଉଁ ପ୍ରାଇଭେସି, ଯେଉଁ ମୋବାଇଲ ନମ୍ବର ଗୁଡ଼ିକ ରହିଛି, ଯେଉଁ ଫଟୋ ଗୁଡ଼ିକ ରହିଛି, ଆପଣଙ୍କର ଯେଉଁ ସବୁ ପର୍ସନାଲ ଡାଟା ଗୁଡ଼ିକ ରହିଛି, ସେଗୁଡ଼ିକୁ ଚୋରି ହେବାରେ ମଧ୍ୟ ବହୁତ ବଡ଼ ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ସେ ଆପ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ, ଦର୍ଶକ ବନ୍ଧୁ, ପ୍ରେସ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତିକା ସବୁବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଆସିଥାଏ। ଦର୍ଶକ ବନ୍ଧୁ, ଆଜି ଯେଉଁ ଆପ୍ ବିଷୟରେ ଆଲୋଚନା କରିବା, ସେ ଆପ୍ର ନାଁଟି ହେଉଛି ଆଣ୍ଟିଭାଇରସ୍। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇକି ଯଦି ଆଣ୍ଟିଭାଇରସ୍ ଆପ୍ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ସେଠି ବହୁତ ସାରା ଆଣ୍ଟିଭାଇରସ୍ ଆପ୍ ଆପଣଙ୍କୁ ମିଳିଯାଇଥାଏ। ଦର୍ଶକ ବନ୍ଧୁ, ଏତେ ସାରା ଆପ୍ ମିଳିଯାଇଥାଏ କି ଆପଣ ସେଗୁଡ଼ିକୁ ଇନଷ୍ଟଲ୍ କରିବା ପାଇଁ ଆପଣ ବି କନଫ୍ୟୁଜରେ ପଡ଼ିଯାଆନ୍ତି କି ମୁଁ କେଉଁ ଆପ୍ଟିକୁ, ଦର୍ଶକ ବନ୍ଧୁ, ଇନଷ୍ଟଲ୍ କରିବି। ଦର୍ଶକ ବନ୍ଧୁ, ସେ ମଧ୍ୟରୁ ଯେତେ ଗୁଡ଼ିଏ ଆପ୍ ସେଠି ଆପଣ ଦେଖିବା ପାଇଁ ପାଉଛନ୍ତି, ସେ ଆପ୍ ଗୁଡ଼ିକୁ କେଉଁ ଗୁଡ଼ାକ ବି ପରଫେକ୍ଟ କାମ କରିନଥାଏ, ସବୁଗୁଡ଼ିକ ଫେକ୍ ହୋଇଥାଏ। ଦର୍ଶକ ବନ୍ଧୁ, ସେଗୁଡ଼ିକୁ ଆପଣ ଯଦି ଇନଷ୍ଟଲ୍ କରୁଛନ୍ତି, ପ୍ରଥମେ ଆପଣଙ୍କୁ କହି ରଖୁଛି, ଆପଣ ଇନଷ୍ଟଲ୍ ସେଗୁଡ଼ିକୁ କରୁଛନ୍ତି, ଆପଣଙ୍କୁ ପରମିସନ୍ ମାଗିଥାଏ। ଦର୍ଶକ ବନ୍ଧୁ, ଏତେ ସାରା ପରମିସନ୍ ମାଗିଥାଏ ଯେଉଁଗୁଡ଼ିକୁ କି ତାର କୌଣସି ବି ଆବଶ୍ୟକ ନଥାଏ। ଏମିତିକି ଆପଣଙ୍କର ଗ୍ୟାଲେରୀର ପରମିସନ୍, ଏମିତି ଆପଣଙ୍କର କଲ୍ ରେକର୍ଡର ପରମିସନ୍, ଆପଣଙ୍କର ଯେଉଁ ରହିଲା ମେସେଜର ପରମିସନ୍। ଦର୍ଶକ ବନ୍ଧୁ, ସେଗୁଡ଼ିକୁ ତାର କୌଣସି ବି ଆବଶ୍ୟକ ହୋଇନଥାଏ, କିନ୍ତୁ ଆପଣଙ୍କୁ ତାର ପରମିସନ୍ ମାଗିଥାଏ। ଦର୍ଶକ ବନ୍ଧୁ, ଆପଣ ତାକୁ ଏଲାଉ କରିଦେଇଥାନ୍ତି, ତେବେ ସେ ଆପଣଙ୍କର ସେ ଡାଟା ଗୁଡ଼ିକୁ ବହୁତ ସହଜରେ ରିଡ୍ କରିପାରିଥାଏ ବା ପଢ଼ିଥାଏ ଏବଂ ତାକୁ ଖୁବ୍ ସହଜରେ ଚୋରି ମଧ୍ୟ କରିବାର ଆଶଙ୍କା ଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ଆପଣ ସେଇ ଆପ୍ ଗୁଡ଼ିକୁ କେବେ ବି ଆପଣଙ୍କ ଫୋନରେ ଇନଷ୍ଟଲ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଫୋନରେ ଆଣ୍ଟିଭାଇରସ୍ ପକାଇବା ପାଇଁ ଚାହୁଁଛନ୍ତି, ତେବେ ଏବେକା ସମୟରେ ଆପଣ କେୟାର ହେଇଯାଉ କିମ୍ବା କୌଣସି ସପ୍ରେ ଆପଣଙ୍କୁ ଆଣ୍ଟିଭାଇରସ୍ ମିଳିଯିବ, ଯେଗୁଡ଼ିକୁ କି ପେଡ୍ ଭର୍ସନ୍। ଆପଣ ତାର ସିରିଏଲ୍ ନମ୍ବର ବିକ୍ରି ହେଉଛି, ଆପଣଙ୍କୁ ପୁରା ଲାଇସେନ୍ସ ସିଷ୍ଟମ୍ ଅଛି। ଆପଣ ସେଗୁଡ଼ିକୁ ଆଣିକି ଆପଣ ଆପଣଙ୍କ ଫୋନରେ ପକେଇକି ଆପଣ ବ୍ୟବହାର କରିପାରିବେ, ସେଗୁଡ଼ିକୁ ଆପଣଙ୍କ ଫୋନରେ କାମ କରିଥାଏ। କିନ୍ତୁ ଯେଉଁ ପ୍ଲେ ଷ୍ଟୋରରେ ଯେଉଁ ଫ୍ରି ଆଣ୍ଟିଭାଇରସ୍ ଆପ୍ ଗୁଡ଼ିକ ରହିଛି, ସେଗୁଡ଼ିକୁ କୌଣସି କାମ କରିନଥାଏ। ଦର୍ଶକ ବନ୍ଧୁ, ସେଗୁଡ଼ିକୁ ଆପଣଙ୍କ ଫୋନରେ ଭାଇରସକୁ ଡିଲିଟ୍ କରିବା ପରିବର୍ତ୍ତେ ଆପଣଙ୍କ ଫୋନରେ ଭାଇରସ ମଧ୍ୟ କ୍ରିଏଟ୍ କରିଥାଏ ଏବଂ ଆପଣଙ୍କ ଫୋନର ମେମୋରିକୁ ମଧ୍ୟ ବହୁତ ମାତ୍ରାରେ ଫୁଲ୍ କରିଦେଇଥାଏ। ପରବର୍ତ୍ତୀ ସମୟରେ ଆପଣଙ୍କର ଫୋନ୍ ହ୍ୟାଙ୍ଗ ହୋଇଥାଏ, ଗରମ ହୋଇଥାଏ, ଏମିତିକା ବହୁତ ସାରା ପ୍ରୋବ୍ଲେମରେ ମଧ୍ୟ ଆପଣ ପଡ଼ିଥାଇ ପାରନ୍ତି। ଦର୍ଶକ ବନ୍ଧୁ, ସେଥିପାଇଁ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ କେବେ ବି ସେମିତିକା ଆଣ୍ଟିଭାଇରସ୍ ଆପ୍କୁ କୌଣସି ସମୟରେ ବି ଆପଣଙ୍କ ଫୋନରେ ଇନଷ୍ଟଲ୍ କରନ୍ତୁ ନାହିଁ କିମ୍ବା ଆପଣଙ୍କ ଫୋନରେ ସେଗୁଡ଼ିକୁ ଆପଣ ଡାଉନଲୋଡ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଗୁଡ଼ିକୁ ଡାଉନଲୋଡ୍ କଲେ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ବହୁତ ବଡ଼ ବିପଦ ରହିଥାଏ। ଏମିତିକି ଆପଣଙ୍କର ପ୍ରାଇଭେସି ମଧ୍ୟ ଚୋରି ହେବାର ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ସେ ଆପ୍ ଗୁଡ଼ିକ ଠାରୁ ଆପଣ ନିଶ୍ଚିତ ଭାବରେ ଦୂରେଇକି ରୁହନ୍ତୁ। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଆମର ଏଇ ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।